ଥରେ ସ୍ୱାମୀ ବିବେକାନନ୍ଦଙ୍କୁ ପଚରାଯାଇଥିଲା, ଜୀବନର ଅର୍ଥ କ'ଣ? ସେ ଉତ୍ତର ଦେଲେ, ଜୀବନର ନିଜର କୌଣସି ଅର୍ଥ ନାହିଁ, କିନ୍ତୁ ଆମର ଏହା ଅର୍ଥ ସୃଷ୍ଟି କରିବାକୁ ଗୋଟେ ସୁଯୋଗ ମିଳିଛି। ତେଣୁ ଆମକୁ ହିଁ ଜୀବନକୁ ଅର୍ଥପୂର୍ଣ୍ଣ କରିବାକୁ ପଡ଼ିବ। ସେହି ଲୋକ ସାମ୍ନାରେ ସବୁବେଳେ ହସ ରଖନ୍ତୁ ଯେଉଁମାନେ ଆପଣଙ୍କୁ ଘୃଣା କରୁଛନ୍ତି। ଆପଣ ଖୁସି ହିଁ ତାଙ୍କ ପ୍ରତି ସବୁଠୁ ବଡ଼ ପ୍ରତିଶୋଧ ହେବ। ଆପଣ ଖୁସି ତାଙ୍କୁ ଜୁଇ ଥାଉ ଥାଉ ମାରିଦେଲା ଭଳି ଅନୁଭବ କରେଇବ। ଜୀବନ ତୁମର, ସ୍ୱପ୍ନ ତୁମର, ଲକ୍ଷ୍ୟ ତୁମର, ବିଜୟ ଏବଂ ପରାଜୟ ତୁମର, କଠିନ ପରିଶ୍ରମ ସବୁ ତୁମର। ତେବେ ଏହି ଫାଲତୁ କଥାକୁ ଶୁଣି ହାରିଯିବା କିମ୍ବା ନିଜ ସ୍ୱପ୍ନକୁ ଭୁଲିଯିବା କେଉଁ ପ୍ରକାର ପ୍ରହସନ? ଯଦି ଆପଣ କାହାକୁ ବୁଝିପାରୁନାହାନ୍ତି କିମ୍ବା ଆପଣଙ୍କୁ କେହି ବୁଝିପାରୁନି, ତାହେଲେ ଏଥିରେ ନିଜକୁ କିମ୍ବା ଅନ୍ୟକୁ ଦୋଷ ଦେଇ କିଛି ଲାଭ ନାହିଁ। ବରଂ ମନେ ରଖନ୍ତୁ, ଜୀବନରେ ଆମେ ସମସ୍ତଙ୍କୁ ବୁଝିପାରିବା ନାହିଁ କିମ୍ବା ଆପଣଙ୍କୁ ମଧ୍ୟ ସମସ୍ତେ ବୁଝିପାରିବେ ନାହିଁ। ଅହଙ୍କାର ମନକୁ ଖାଇଦିଏ, ପ୍ରାୟଶ୍ଚିତ ପାପକୁ ଖାଇଦିଏ, ଲୋଭ ଧର୍ମକୁ ଖାଇଦିଏ ଏବଂ ଚିନ୍ତା ଆୟୁକୁ ଖାଇଦିଏ। ନିଶା କରିବାର ଯଦି ଅଛି, କଠିନ ପରିଶ୍ରମ ନିଶା କରନ୍ତୁ, ତାହେଲେ ରୋଗ ବି ହେବ ଯଦି ସଫଳତାର ରୋଗ ହେବ। ଟଙ୍କା ଯେଉଁ ଭାଷା କୁହେ, ତାହା ସାରା ଦୁନିଆ ବୁଝେ। ଜୀବନକୁ ନେଇ ସାଙ୍ଗ ନୁହେଁ, ବରଂ ସାଙ୍ଗକୁ ନେଇ ଜୀବନ। ଅଶାନ୍ତ ତୁମେ ଏଥିପାଇଁ ଅଛ, କାରଣ ତୁମେ ଅଦରକାରୀ ଆଉ ଅସ୍ଥାୟୀ ଜିନିଷ ପଛରେ ପଡ଼ିଛ। ଜୀବନର କିଛି ଖରାପ ଅଧ୍ୟାୟ ପାଇଁ ସମ୍ପୂର୍ଣ୍ଣ ପୁସ୍ତକ ବନ୍ଦ କରନ୍ତୁ ନାହିଁ। ପୃଷ୍ଠା ଓଲଟାଇ ନୂଆ ଅଧ୍ୟାୟ ଲେଖିବା ଆରମ୍ଭ କରନ୍ତୁ। ପେନସିଲ୍ ହୋଇ କାହା ପାଇଁ ଖୁସି ନ ଲେଖିପାରିଲେ ନାହିଁ, ରବର ହୋଇ ଦୁଃଖ ଲିଭାଇବାକୁ ଚେଷ୍ଟା ନିଶ୍ଚୟ କରନ୍ତୁ। ଜୀବନରେ ସବୁ ଲଢ଼େଇ ଏକା ହିଁ ଲଢ଼ିବାକୁ ପଡ଼ିବ, କାରଣ ଅନ୍ୟମାନେ କେବଳ ସାନ୍ତ୍ୱନା ଦେବେ, କିନ୍ତୁ ପାଖରେ କେହି ଛିଡ଼ା ହେବେ ନାହିଁ। ଅତୀତ ହେଉଛି ଅନୁଭବ, ବର୍ତ୍ତମାନ ହେଉଛି ପରୀକ୍ଷା ଆଉ ଭବିଷ୍ୟତ ହେଉଛି ଆଶା। ନିଜ ଅନୁଭବକୁ ବ୍ୟବହାର କରି ପରୀକ୍ଷା ଦିଅନ୍ତୁ, ଯାହାଦ୍ୱାରା ଜୀବନର ଆଶା ପୂରଣ ହୋଇପାରିବ। ନିଜକୁ ଭଲ ପାଇବା ଶିଖ, କାରଣ ତୁମେ ହିଁ ଜଣେ ବ୍ୟକ୍ତି ଯିଏ ତୁମ ସହ ସାରା ଜୀବନ ରହିବ। ଯଦି ଜୀବନରେ କୌଣସି ସୁଯୋଗ ଠିକ୍ ଠିକ୍ କରୁନାହିଁ, ତାହେଲେ ପ୍ରଥମେ ମଜବୁତ କବାଟଟିଏ ତିଆରି କରନ୍ତୁ।